ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆଜି ଆମେ ଆସିଛୁଁ ଆମର୍ ଗାଁ ଫିଲ୍ଡକେ। ଫୁଟବଲ୍ ଫିଲ୍ଡ ପାଖେ ଗୋଟେ ବଡ଼ କୁସୁମ ଗଛ ଅଛେ। ଆମେ ଆସିଛୁଁ ତୁଲି, ଏଇଟା କୁସୁମ ତୁଲି। ଆଉ ମୁଇଁ କୁସୁମ କେନ୍ତା ଦିଶୁଛେ ସେଟା ମୁଇଁ ଦେଖଉଛେଁ। ଏଟା ଗଛ, ଏଇଟା କୁସୁମ ଗଛ। ଆଉ ଏଠି ଫଲିଛେ ବି ଝୁକା ଝୁକା ସବୁଆଡ଼େ। ଆଉ କୁସୁମ ହେଲାନ କି ନେଇ ହୁଏ, ମୁଇଁ ଦେଖଉଛେଁ। କୁସୁମ ନୁହେଁ ହୁଏ, ଛୋଟ ଛୋଟ ହେଇଛେ। ଏଟା ଯେତେବେଲେ ବତିରବା, ବଡ଼ ବଡ଼ ହେବା ଏଇଟା। ଆଉ କଷି ଅଛି ଇହାଦେକା ନାଇଁ ହୁଏ ଖାଇ ଇହାଦେ। ତାର ମୁଜି ଗୋଟେ ମୁଇଁ ଦେଖଉଛେଁ। ଏଇ ମୁଜିଟା ନୁହେଁ ହୁଏ ବତର। 5-7 ମିନିଟ୍। ଏଟା କୁସୁମ ହେ। ଏ ଗଛ ସବୁଆଡ଼େ ହେନ୍ତା ଆସିଛେ। ଆଉ କୁସୁମର ଗୋଟେ ଟେଷ୍ଟ ଗୋଟେ ତାର ଅଲଗା ଅଛେ। ଆଉ ଗୋଟେ ନୁନ୍ ବାଟେ ଯଦି ବୁଥି ବୁଥି ଖାଇମା ଆମେ କି ଚିଟକିକିରି ଖାଇମା ଜହ କରି କେନ୍ ଗିନା ବାଟେ କି ଖୁରି ବାଟେ, ତାର ମଜା ଅଲଗା ହେବା। ଆଉ ଏଇଟା ସବୁ ଲୋକର ଗୋଟେ ଭଲ୍ ଜିନିଷଟା ଏଇଟା। ଆଉ କୁସୁମରୁ ତେଲ୍ ହେସି। କୁସୁମ ପାଚବା, ତାପରେ ଘରକେ ନେଇକରି ସିଝେଇକିରି ତାର ମୁଜିକେ ବାହାର କରାହେସି। ତାପରେ ତେଲ୍ ହେବା। ହେ ତେଲ୍ଟା ବହୁତ ରେଟ୍ରେ ମାନେ ବିକ୍ରି ହେସି। ଆଉ ଜଣେ ଲୋକ୍ ଯଦି ଚାହେଁବା କି ମୁଇଁ କୁସୁମର ତେଲ୍ କରିକିରି ଦୁଇ ପଇସା ବିକି ପାରମି ବୋଲି ଚାହେଁବା ବା ଦୁଇ ପଇସା ତାର୍ ଅଛେ ହେତି, ଆଉ ଟିକେ ଲାଗି ରହିବାର୍ କଥା। ଏଟା ତ ନୁହେଁ ବତରେ, ଯେବେ ବଡ଼୍ ହେବା ମୁଇଁ ଆଉ ଗୋଟେ ଭିଡ଼ିଓରେ କୁସୁମ କେନ୍ତା କରି ଖାଏସନ୍, ତାର୍ ମୁଜି କେନ୍ତା କରି ବାହାରସି ଆର୍ ତେଲ୍ କେନ୍ତା ବାହାରସି, ମୁଇଁ ଏହା ବାବଦେ ମୁଇଁ ଦେଖାମି। ଆଉ ଠିକ୍ ଅଛେ।